ନ ଦିଶଇ ବୋଧେ ପ୍ରଭୁ। ଯେତେ ପ୍ରକାର ବୁଝାଇ କହିଲି, କଦାପି ନ ମାନିଲା ମୋହର ବାକ୍ୟ। ତିନି ଭାଇଙ୍କୁ ସଙ୍ଗରେ ଧରି, ତିନି ଭାଇଙ୍କୁ ସଙ୍ଗରେ ଧରି ଚାଲିଗଲା ମୃଗୟାକୁ। ତେଣେ ପ୍ରାସାଦରୁ ଫେରିଲେ ସ୍ୱାମୀ, ଦେବି କି ଉତ୍ତର ମୁଁ ତାଙ୍କୁ?
କୌଶଲ୍ୟା, ମୁଁ ରାଜପ୍ରାସାଦରୁ ଫେରୁଛି କୌଶଲ୍ୟା, ମୁଁ ରାଜପ୍ରାସାଦରୁ ଫେରୁଛି। ହେଲେ କୌଶଲ୍ୟା, ମୋ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଗଲେ କେଉଁଆଡ଼େ? ସେମାନଙ୍କୁ ନ ଦେଖି ଖୋଜି ଖୋଜି ହେଲେଣି ଅବଶ। କୁହ କୌଶଲ୍ୟା, ସେ ଚାରି ଭାଇ ଗଲେ କେଉଁଆଡ଼େ?
ସ୍ୱାମୀ, କ୍ରୀଡ଼ା ପ୍ରାନ୍ତରେ କିମ୍ବା ପୁଷ୍ପବାଟିକାରେ ଖେଳୁଥିବେ ସ୍ୱାମୀ।
କୌଶଲ୍ୟା,
ସମୟ ହେଲେ ସେମାନେ ନିଶ୍ଚୟ ଫେରି ଆସିବେ।
କୌଶଲ୍ୟା,
ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ।
କୌଶଲ୍ୟା, ଆରେ ନା, ଆରେ ନା କୌଶଲ୍ୟା, ନା।
ନିଶ୍ଚୟ ଫେରି ଆସିବେ।
ତୁମର ଏ ଉତ୍ତର ମୋତେ ଦିଏ ନାହିଁ ଶାନ୍ତି। ଏଇ ଦେଖ, ଏଇ ଦେଖ କୌଶଲ୍ୟା, ଆରେ ଏଇ ଦେଖ, ବେଳ ଆସି ହେଲାଣି ମଧ୍ୟାହ୍ନ, କିନ୍ତୁ ଏପର୍ଯ୍ୟନ୍ତ ନ ଫେରିଲେ ସେହି ଚାରି ଭାଇ। କୁହ କୌଶଲ୍ୟା, ମୋ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଗଲେ କେଉଁଆଡ଼େ? ଆରେ କୁହ, କୁହ କୌଶଲ୍ୟା, ଆରେ କିଛି ତ ମୋତେ କୁହ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। କୌଶଲ୍ୟା, ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ। ସେହି ମୋ ଧନ ଜୀବ ଜୀବନ, ସେହି ମୋ ଧନ ଜୀବ ଜୀବନ, ଧରିବି କୋଳରେ। ରାମ ଲକ୍ଷ୍ମଣ ପାଶକୁ ଆଣ, ଦେଖିବି ନେତ୍ରରେ।
ଆରେ କଣ ହଉଛି କୌଶଲ୍ୟା? କିଛି ତ ମତେ କୁହ, ସେ ଚାରି ଭାଇ ଗଲେ କେଉଁଆଡ଼େ? କୌଶଲ୍ୟା,
ସ୍ୱାମୀ,
କୌଶଲ୍ୟା,
ମିଥ୍ୟା କହି ଦୋଷୀ ହେବାକୁ ଚାହେଁ ନାହିଁ ସ୍ୱାମୀ।
କଣ କହିଲ କୌଶଲ୍ୟା? ତୁମେ ପୁଣି ମୋତେ ମିଥ୍ୟା କହୁଛ? ଆରେ କାହିଁକି, କାହିଁକି କୌଶଲ୍ୟା? ଆରେ କାହିଁକି?
ସ୍ୱାମୀ, ମୋ ରାମ,
କୌଶଲ୍ୟା, ମୋ ରାମ, ମୋ ରାମର କଣ ହଉଛି କୌଶଲ୍ୟା? ମୋ ରାମର କଣ ହଉଛି? କୁହ, କୁହ କୌଶଲ୍ୟା, ମୋ ରାମର କଣ ହଉଛି କୌଶଲ୍ୟା? ଆରେ କୁହ ମତେ, କୁହ କୌଶଲ୍ୟା, କୁହ।
ସ୍ୱାମୀ, ମୋ ରାମ ମୃଗୟାକୁ ଯାଇଛି ସ୍ୱାମୀ।
କୌଶଲ୍ୟା, ଅଲକ୍ଷଣୀ ରାକ୍ଷସୁଣୀ ମାନା ଡାହାଣୀ, ଆରେ ଚାଲି ଯା ମୋ ସମ୍ମୁଖରୁ, ଚାଲି ଯା କହୁଛି, ଚାଲି ଯା ମୋ ସମ୍ମୁଖରୁ, ଚାଲି ଯା, ଚାଲି ଯା, ଚାଲି। ଆରେ କି ଦୋଷ କରିଥିଲେ ମୋ ପିଲାମାନେ ତୁମ୍ଭର? ଆରେ କାହିଁକି କୌଶଲ୍ୟା, କାହିଁକି ତୁମେ ତାକୁ ବନସ୍ତ ମଧ୍ୟକୁ ପଠାଇଦେଲ? ବନସ୍ତରେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଚାରି ଭାଇ କେବେ ସହିପାରିବେ ନାହିଁ କୌଶଲ୍ୟା। ଆରେ ଚାରି ଭାଇ କେବେ ସହ୍ୟ କରିପାରିବେ ନାହିଁ। ଆଉ ତାଙ୍କ କଅଁଳ ପାଦରେ, ତାଙ୍କ କଅଁଳ ପାଦରେ କଣ୍ଟା ଫୁଟି କେତେ ରକ୍ତ ବହିବ କୌଶଲ୍ୟା, କେତେ ଯେ ରକ୍ତ ବହିବ। ତୁମେ କଣ କଲ କୌଶଲ୍ୟା? ଆରେ ତୁମେ ଏଇ କଣ କଲ? ବୃଦ୍ଧ ବୟସରେ କେତେ ଯାଗ ଯଜ୍ଞ କରି ଚାରି ପୁତ୍ର ପାଇଥିଲେ, ସେମାନେ ତ ମୋ ପୁତ୍ର ନୁହନ୍ତି, ମୋ ଜୀବନ, ମୋ ରଙ୍ଗ ରତନ। ଆଉ ମୋ ନୟନ ତାରା ନୟନ ମଣି ରଘୁମଣିକୁ ତୁମେ ବନସ୍ତକୁ ପଠାଇ ପାରିଲ କୌଶଲ୍ୟା? ଆରେ ତୁମେ ତାକୁ ବନସ୍ତକୁ ପଠାଇ ପାରିଲ? ହେ ଭଗବାନ, କଣ କରିବି? ମତେ ନ ଦିଶଇ ବୁଦ୍ଧି, ଚତୁର୍ଦିଗ ଦିଶେ ମତେ ଅନ୍ଧକାରମୟ, ଅନ୍ଧକାରମୟ। ନା, ମୁଁ ଯିବି,